ଦେଖନ୍ତୁ, ଦୀର୍ଘ 16 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ନେଇ ଆଗକୁ ବଢ଼ୁଛି ଏବଂ ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦୁଝର ଘଟଗାଁରୁ ଯେଉଁ ପଦଯାତ୍ରା ଆରମ୍ଭ ହେଇଥିଲା, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ତାର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର ଅଧିକାର ହଉ ବା ମୂଳ ଅଧିବାସୀ ଆଦିବାସୀର ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ, ଆ ସମେତ 21 ଦଫା ଦାବିକୁ ନେଇ ଯେତେବେଳେ ପଦଯାତ୍ରା ଆରମ୍ଭ କରିକିରି ଆସିଲୁ, 31 ତାରିଖ ଦିନ ଭୁବନେଶ୍ୱରରେ ସମାବେଶ କରିବାର ଥିଲା ଏବଂ ସରକାର ସହିତ ଆଲୋଚନା କରି ରାସ୍ତା ବାହାର କରିବାର ଥିଲା। ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି ଚାଷୀର, କିନ୍ତୁ ବିକ୍ରି ହେଲା ନାହିଁ। ସେଇଥିପାଇଁ ଯେତେବେଳେ ଆମେ 30 ତାରିଖ କଟକ କ୍ରସ୍ କରିକିରି କଟକର ଫୁଲନଗରଠାରେ ପହଞ୍ଚିଲୁ, ସେତେବେଳେ ଫଲ୍ସ କେସ୍ ଲଗେଇ ଚାଷୀକୁ 700 ଲୋକକୁ ଗିରଫ କରିନେଲେ ଆଉ ଆମ 13 ଜଣ ସାଥୀଙ୍କୁ ଜେଲ୍ ପଠେଇଦେଲେ, କୋର୍ଟ ଫରୱାର୍ଡ କରିଦେଲେ। କେଉଁ ଆଧାରରେ? ଏମାନେ ଦଙ୍ଗା କରିଛନ୍ତି, ଗାଡ଼ି ଜଳେଇଛନ୍ତି, ହିଂସା କରିଛନ୍ତି, ଫଲ୍ସ କେସ୍ ଲଗେଇକି ଜେଲ୍ ପଠେଇଦେଲେ, ଯାହାକୁ ନେଇକି ଆମେ 13 ତାରିଖ ପର୍ଯ୍ୟନ୍ତ 15 ଦିନ ଜେଲ୍ରେ ରହିଲୁ। ତାପରେ ଆମେ ବାହାରିଲୁ। ଏ କଥାକୁ ନେଇ ସମସ୍ତଙ୍କର ଧାରା 19 ଅନୁସାରେ କଥା କହିବାର ଅଧିକାର ଅଛି, କିନ୍ତୁ ସମ୍ବିଧାନର ଧାରା 19 ଚାଷୀ ଆଦିବାସୀ ପାଇଁ ଲାଗୁ ହେବ ନାହିଁ। ସେ ଆମ ପାଇଁ ହଉ, ସିଜୁଆଳର ଆଦିବାସୀ ପାଇଁ ହଉ, ସବୁ ଜାଗାରେ ଏଇ କଥା। ସେଇଥିପାଇଁ ଗତ ଏପ୍ରିଲ 28 ତାରିଖରୁ ମଧୁବାବୁଙ୍କ ଜନ୍ମଦିନ 168ତମ ଜୟନ୍ତୀ, ଯେଉଁଟା ଆମେ ଗତ ବର୍ଷ ସ୍ୱାଭିମାନ ଦିବସ ଭାବେ ପାଳନ କରୁଛୁ, ଏ ବର୍ଷ ସ୍ୱାଭିମାନ ଯାତ୍ରାକୁ ବାହାର କରୁଛୁ, କୃଷକ ସ୍ୱାଭିମାନ ଯାତ୍ରା। ଏଇଟା ସତ୍ୟଭାମାପୁରରୁ 28 ତାରିଖ ବାହାରିକିରି ସପ୍ତମ ଦିନ ଏଠି ବଲାଙ୍ଗୀରରେ ପହଞ୍ଚି ଏବଂ 14 ତାରିଖରେ ସବୁ ଜିଲ୍ଲା ପରିକ୍ରମା ସାରି ଏବଂ ସମସ୍ତଙ୍କ ସହିତ ଆଲୋଚନା ସାରି ଆମେ ଭୁବନେଶ୍ୱରରେ ପହଞ୍ଚିବୁ ଏବଂ 14 ତାରିଖ ଦିନ ଗୋଟିଏ ରଣନୀତି ପ୍ରସ୍ତୁତ କରିବୁ, ଯେଉଁ ରଣନୀତି ଆଧାରରେ ପୁରା ଚାଷୀ, ମୂଲିଆ, ଆଦିବାସୀ ଏକ ହେଇକିରି ଲଢ଼ିବେ ଏବଂ ଏକ ହେଇକିରି ସ୍ୱର ଉଠେଇବେ। ଯଦି ସରକାର ଆମର ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରେ, ତାହେଲେ ଆମେ 13 ଲୋକକୁ ଆରେଷ୍ଟ କଲେ 13,000 ଲୋକ ଉଠିବେ। ଏବଂ ଏଇ ଯେଉଁ କଥା ଯେ ଜେଲ୍ ଭରଠାରୁ ଆରମ୍ଭ କରି ଭୋଟ ଉପରେ ଚୋଟ, 80 ଭାଗ ଚାଷୀ ଯେଉଁ କଥାକୁ ନେଇକିରି ଭୋଟ ଦେଉଛନ୍ତି ସରକାରକୁ, ସେଦିନ 5 ବର୍ଷ ଥରେ ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ ସମସ୍ତେ ସବୁଦିନ ଚାଷୀ ଆନ୍ଦୋଳନ, ଆଦିବାସୀ ଆନ୍ଦୋଳନ ଯାଇ ଠିଆ ହେଉଛନ୍ତି, ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି, କିନ୍ତୁ ଯେଉଁଦିନ ଭୋଟ ଆସୁଛି ସେଇଦିନ ତାକୁ ଭାଗବତ କରିଦିଆଯାଉଛି। ସେଇଥିପାଇଁ 5 ବର୍ଷ ଯେଉଁଦିନ ଭୋଟ ଆସିବ, ସେଇଦିନ ଚାଷୀ, ଆଦିବାସୀ, ମୂଲିଆ ସମସ୍ତେ ଏକ ହେବେ, ଭୋଟ ବାକ୍ସରେ, ରାଜରାସ୍ତାରେ ଏକ ହେବେ ଏବଂ ଭୋଟ ବାକ୍ସରେ ବି ଏକ ହେବେ। ସେଇଥିପାଇଁ ଆଜିର ଯେଉଁ ଯାତ୍ରାର ଆଭିମୁଖ୍ୟ, ଇଏ ମିଳିତ ରଣନୀତି ପ୍ରସ୍ତୁତି କରିବାର ପାଇଁ ଏବଂ ତାର ସ୍ୱାଭିମାନକୁ ଜାଗ୍ରତ କରି ସେ ମିଳିତ ରଣନୀତିରେ କିଭଳି ଆନ୍ଦୋଳନକୁ ଆଗକୁ ନିଆଯାଇପାରିବ, ତାର ଲକ୍ଷ୍ୟ ହେଉଛି ଇଏ ସ୍ୱାଭିମାନ ଯାତ୍ରା ପାଇଁ। ଆମେ 21 ଦଫା ଦାବିର ରିଜଲ୍ୟୁସନ ଗୁଡ଼ିକ ପ୍ରସ୍ତୁତ କରିବୁ। ଗୋଟେ କ୍ୟାଡର ବେସ୍ଡ ଟ୍ରେନିଂ ହେବ, ଯେଉଁ କ୍ୟାଡର ବେସ୍ଡ ଟ୍ରେନିଂରେ ପ୍ରତ୍ୟେକ ଗାଁରେ ପଚରାଯିବ, ଭାଇ, ମୋ ଇଏ କହିଥିଲେ 3000 ଟଙ୍କା ଭତ୍ତା ଦେବା ପାଇଁ ବୁଢ଼ା ବୁଢ଼ୀକୁ 60 ବର୍ଷ, ଦେଲେ କି ଦେଲେନି? ଦରକାର ନା ନାହିଁ? ହଁ, ଦରକାର। ମୋର ଦରକାର, ତୋର ଦରକାର, ସାଇନ୍ କର। ଠିକ୍ ସେମିତି ଆମେ କହୁଛୁ, ଯଦି 1% ଚାକିରିଆ ବଜେଟର ହାରାହାରି ଅଧେ ନେଇଯିବେ, ଏ ବର୍ଷ 1,18,000 କୋଟି ଟଙ୍କା ନେଲେ 3000 10,000 କୋଟି ଟଙ୍କା, ତାହେଲେ ଆମେ ତାର ତିନି ଭାଗରୁ ଭାଗେ, ବଜେଟର ସାତ ଭାଗରୁ ଭାଗେ, ହାରାହାରି 43,200 କୋଟି ଟଙ୍କା କାହିଁକି ନେବୁ ନାହିଁ? 10,000 ଟଙ୍କା ନେଲେ ମାସକୁ ଚାଷୀ ପୁଅଟା ଦାଦନ ଯିବ ନାହିଁ। ଏ କଥାକୁ ନେଇ 21 ଦଫା ଦାବିକୁ ନେଇ ଜଳ, ଜଙ୍ଗଲ, ଜମି ଉପରେ ଅଧିକାର କେବଳ ସିଜୁଆଳି ନୁହେଁ, କେନ୍ଦୁଝର ନୁହେଁ, ସବୁ ଜାଗାରେ ଯୋଉଠି ଜଳ, ଜଙ୍ଗଲ, ଜମିନର ଅଧିକାରକୁ ନେଇକରି, ଖଣିକୁ ଅଧିକାରକୁ ନେଇକରି ଲଢ଼େଇ ହେଉଛି ଏବଂ ଆଦିବାସୀକୁ ତାର କଥା କହିବାକୁ ଅଧିକାର ଦିଆଯାଉ ନାହିଁ, ତାକୁ ନେଇ ରଣନୀତି ପ୍ରସ୍ତୁତ ହେବ ଯେ ଏ 21 ଦଫା ଦାବି ଉପରେ ଯେଉଁମାନେ ସହମତ ସେମାନେ ରିଜଲ୍ୟୁସନ ପାସ୍ କରନ୍ତୁ ଏବଂ ସେଇ ରିଜଲ୍ୟୁସନ ଆଧାରରେ ଆମର କର୍ମୀ ପଞ୍ଚାୟତ ଇଲେକ୍ସନରେ ସେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ସେ ଆଦିବାସୀ ଚାଷୀର କର୍ମୀ ହେଇକିରି ଠିଆ ହେବ, 21 ଦଫା ଦାବିକୁ ନେଇକରି ରିଜଲ୍ୟୁସନ ପାସ୍ କରିବ ଏବଂ ସେଇ ଆମର ପ୍ରତିନିଧି ହେବ, ସେଇ ପ୍ରତିନିଧି ପଞ୍ଚାୟତର ପ୍ରତିନିଧି ହେବ। ମୋତେ ଲାଗୁଛି ଏଇ ରଣନୀତି ଉପରେ ଯେ ଚାଷୀ ଆଦିବାସୀ ବୁଝିକିରି ସହମତ ହେଇକିରି ରଣନୀତି ପ୍ରସ୍ତୁତ କରିବେ, ତାହେଲେ ଲଢ଼େଇରେ ଆମର ଜିତ ହେବ।